ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟିଏ ନିଯୁକ୍ତି ରହୁଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ଦିଆଯିବ। ତ ଏଥିରେ ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ କିଛି ବି ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଦେଖନ୍ତୁ, ଆପଣଙ୍କୁ ଏଥିରେ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ରେ ନିଯୁକ୍ତି ରହିବ, ଯେଉଁଟାକି ଓଡ଼ିଶାରେ ଆପଣଙ୍କର ମୟୂରଭଞ୍ଜ ଆଉ ବାଲେଶ୍ୱରରେ ନିଯୁକ୍ତି ରହିବ। ତ ଚାଲନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଆପଣଙ୍କର ସାକ୍ଷାତକାରର ଟାଇମ୍ କେତେ ରହିବ, ଡେଟ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେବେ ବି ସାକ୍ଷାତକାର ପାଇଁ ଯିବେ, ସୋ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯିବେ, ସାଥିରେ ରିଜ୍ୟୁମ୍, ତାପରେ ଆପଣଙ୍କର ମାର୍କସିଟ୍, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆପଣମାନେ ନିଜର ID proof ସାଙ୍ଗରେ ଧରିକି ଯିବେ। ତ ଇଣ୍ଟରଭ୍ୟୁ କେବେ ରହିବ? ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ରହୁଛି ଆପଣଙ୍କର ଯେଉଁଟାକି SSIT polytechnic, Kalakata, Karanjia, Mayurbhanj ରହୁଛି। ତ ଏଥିରେ ଆପଣଙ୍କର 29/1/2020, ତାମାନେ 29 ଜାନୁଆରୀରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଦିନ 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତାପରେ ସେକେଣ୍ଡଟା ରହୁଛି ଆପଣଙ୍କର କ'ଣ ନା RKCAT polytechnic, Nilgiri, Balasore ରହୁଛି। ତ ସେକେଣ୍ଡ ବାଲେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 31/1/2020, ତାମାନେ 31 ଜାନୁଆରୀ ଆପଣଙ୍କର ବାଲେଶ୍ୱରରେ ଇଣ୍ଟରଭ୍ୟୁ ରହୁଛି ଦିନ 10ଟା ବେଳେ। ତାପରେ ଦେଖିବା ଭ୍ୟାକେନ୍ସି କ'ଣ ସବୁ ଅଛି। ତ ଏଥିରେ ଆପଣଙ୍କର HODରେ ରହୁଛି ଆଉ ଛଅଟି ଭ୍ୟାକେନ୍ସି ରହୁଛି। ଏମ୍ ଟେକ୍, ବିଟେକ୍, ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ ଯୋଗ୍ୟ ଅଟନ୍ତି। ତାପରେ ସେମିତିକା ଲେକ୍ଚରର ମଧ୍ୟ ରହିଛି ଆପଣଙ୍କର 30ଟି ଭ୍ୟାକେନ୍ସି। ଏମ୍ ଟେକ୍, MCA, BTech କରିଥିଲେ ଏଥିରେ ଯୋଗ୍ୟ ଅଟନ୍ତି। ତାପରେ ଫ୍ରେଣ୍ଡସ୍, ବହୁତ ଗୁଡ଼ା ଅଛି ଏଠି, ଆପଣମାନେ ଦେଖିନେବେ। ତ ମୁଁ ଆପଣଙ୍କୁ ଯେଉଁଟାକି ଅଣ୍ଡର ମେଟ୍ରିକରେ କ'ଣ ରହିଛି ନିଯୁକ୍ତି, ସେଇଟା ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟର ଯେଉଁଟାକି ରହିଛି ସିକ୍ୟୁରିଟିରେ ରହିଛି। ଏଥିରେ ଆଠଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଅଣ୍ଡର ମେଟ୍ରିକ୍ ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେହେତୁ ଆପଣମାନେ ଅଷ୍ଟମ ପାସ୍ କରିଥିଲେ ଏଥିରେ ଯୋଗ୍ୟ ଅଟନ୍ତି। ତାପରେ ଡ୍ରାଇଭରରେ ମଧ୍ୟ ରହିଛି ଆପଣଙ୍କର, ଯଦି ଅଷ୍ଟମ ପାସ୍ କରିଛନ୍ତି ଏଥିରେ ଆପଣମାନେ ଯୋଗ୍ୟ ଅଟନ୍ତି। ତ ଆପଣଙ୍କୁ ଅଷ୍ଟମ ସାର୍ଟିଫିକେଟ୍ କେମିତି ପାଇବେ? ତ ଆପଣମାନେ ଯେବେ ବି ଯେଉଁ ସ୍କୁଲରେ ପଢ଼ିଥିବେ, ସେଇ ସ୍କୁଲରେ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ସାର୍ଟିଫିକେଟ୍କୁ ଆଣିବା ପାଇଁ ପଡ଼ିବ। ତ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ସାର୍ଟିଫିକେଟ୍ ସହିତ ଆପଣଙ୍କର ଯାହା ବି ସବୁ ଫଟୋ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ସବୁ ଡକୁମେଣ୍ଟ ସବୁ ନେଇକି ଏ ଯେଉଁ ଆଡ୍ରେସ୍ କହିଲି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିଯିବାର ଅଛି। ଫାଷ୍ଟ ଆଡ୍ରେସ୍ରେ ଆପଣଙ୍କର 29 ତାରିଖ ରହିବ ମୟୂରଭଞ୍ଜରେ, ଆଉ ସେକେଣ୍ଡ ରହିବ ବାଲେଶ୍ୱରରେ, 31 ତାରିଖରେ ରହିବ। ତ ଆପଣଙ୍କୁ ଦିନ 10ଟା ପୂର୍ବରୁ ସେଠାରେ ପହଞ୍ଚିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ।